ଚେହେରା ତ ଛାଡ଼, ଯେମିତି ଅଛି ସେମିତି। ହାଇ ଗାଇସ୍, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜ୍ଞା, ବାଜିଲାଣି ଆସିକି 6ଟା, ବ୍ରସ୍ କରିବାକୁ ନାହିଁ। ଆଜ୍ଞା, ଚାଲ ଯିବା, ଟିକେ ଖାଲି ମୁହଁରେ ପାଣି ମାରି ଦେଖିବା, ତାପରେ କ'ଣ ଅଛି। ଆଉ ମୋର ଜିନିଷ ଦେଖ, ଇଏ ଭାଇନା ଏଠି ଶୋଇଛି ଆଉ ପୁରା ଖଟ ଗୋଟେ ସଜଡ଼ା ହେଇନି। ଆଉ କାହାକୁ ଟିକେ ସଜାଡ଼ି ଦିଏ, ତାପରେ ଯିବା, ଦେଖାଉଛି। ଚାଲ। ବର୍ତ୍ତମାନ ମୁଁ ମୋ ଖଟଟା ସାଇଜ୍ କରିଦେଲି, ଆଉ ସିଏ ତାର ଉଠିଲେ ତାର ସାଇଜ୍ କରିଦେବ। ହଉ, ଚାଲ ଯିବା, ଯାଇକି ଛାତ ଉପରେ ଟିକେ ଫୁଲ ଫୁଲ ତୋଳିଆ, ତାପରେ ଦେଖାଉଛି। ଆଉ ଆସ। ଝରି ପୁରା ସକାଳୁ ପୁରା ତାର ଓଳାଓଳି କାମରେ ଲାଗି ପଡ଼ିଲାଣି। ଝରେ ଆଉ ଟିକେ ମାନେ ଲାଜ ମାନେ ଅଲଗା ପ୍ରକାର। ଛାଡ଼, ରାନୀକି ଦେଖାଉଛି, ଆସ। ଆରେ ଦେଖ, ମାନେ ଛାତ ଉପରୁ ଅଜା ଆସି ତୋଳି ଦେଇଛନ୍ତି, ନହେଲେ କିଏ ବି ଆସିକି ମେ ବି ଫୁଲ ତୋଳି ଦେଇ ଯାଇଛନ୍ତି କର ତିକ। ମୁଁ ଭାବୁଥିଲି ତୋଳିବି, ହେଲେ ଆଉ କ'ଣ କରାଯିବ? ଆଉ ତ ଆମର ଏ ଘର ପାଖାପାଖି ବିଶେଷ କେଉଁଠି ଫୁଲ ନାହିଁ। ଏପଟେ ଯାହା ଇଏ ଗଛ। ଏଠି ବି ଫୁଲ ଗଛରୁ ତୋଳି ହେବନି, ପାଖ ପାଖରୁ ତୋଳି ଦେଇଛନ୍ତି, ଦୂର ଟିକେ ଅଛି। ଆଉ ଚାଲ। ଆଉ ତ ଏପଟ ସାଇଡ଼ରେ ସେଠି ଥିଲା ଇଏ, ସେଠି ଟଗର ଗଛଟା ସେଠି, ମାନେ ସେଠି ଦେଖ, ଏ ଯେଉଁ ଟଗର ଗଛ, ଟଗର ଗଛରେ ଫୁଲ ହୁଏ, ଗୋଟାଏ ବି ଫୁଲ ନାହିଁ। ଗୋଟେ ମନ୍ଦାର ଗଛରେ ବି ଫୁଲ ନାହିଁ। ଆଉ ଏଠି ଆଉ ଏଇ ଗ୍ଲାସ୍ ଗଛରେ ବି ଫୁଲ ତୋଳି ଦେଇଛନ୍ତି। ଆଉ ମୁଁ କ'ଣ ତୋଳିବି? ସକାଳୁ ଯେତେବେଳେ ଉଠିଥିଲି 5ଟାରୁ, ସେତିକିବେଳେ ଆସିକି ତୋଳି ଦେବାର ଥିଲା, ଆଉ ମିଷ୍ଟେକ୍, ଛାଡ଼। ହଉ ଚାଲ ଯିବା, ବ୍ରସ୍ଟା କରୁଛି, ତାପରେ ଦେଖିବା କ'ଣ ହେଇଛି। ଆଉ ଆସ। ମେନ୍ ଜିନିଷ ଭୁଲି ଯାଇଥାନ୍ତି। ଦେଖୁଛ, ମାନେ ଖାଇବା ମାନେ ଦିଆ ହେଇନି ନା, ଏଇଟା ଖୋଲିବି ମାନେ ସିଏ ଆସୁଛନ୍ତି ଭାରି, ମାନେ ଭାବୁଛନ୍ତି ଖାଇବାଟା ଦିଆହବ। ହଉ ଚାଲ, ଆଙ୍କୁ ଆଉ ଖାଇବା ଦେଇଦେବା, ତାପରେ ଦେଖାଉଛି। ବର୍ତ୍ତମାନ ଆ ଦେହରେ ଟିକେ ଦାନା ପକେଇଦେଲି। ଇଏ ଗୋଟେ ସାର୍କ, ଆଉ ଗୋଟେ କିଧର ଗୟା? ଇଏ ଏଇଠି ଦେଖ, ଇଏ ଗୋଟେ ଅଛି, ଆଉ ଗୋଟେ କୁଆଡ଼େ ଯାଇଥିବ। ଆଉ ସେଠି। ବର୍ତ୍ତମାନ ବ୍ରସ୍ଟା ଧରି ପଳାଇଲି ବାହାରକୁ। ଚାଲ, ବ୍ରସ୍ କରୁଛି ପ୍ଲସ୍ ଦେଖୁଛି କିଛି ଜିନିଷ। ଆଉ ଚାଲ। ଏପଟେ ହେଲା ଆମ ପୁରୁଣା ଘର, ଖାଲି ଗୋଟାଏ କାନ୍ଥ ଅଛି, ଆଉ ସବୁ ପୁରା କୁଆଡ଼େ ଗଲାଣି, ମାଟିରେ ମିଶିଗଲାଣି। ଏତିକ କାଠ, ଏଠି ଗୋଟେ ଗେଟ୍ ଛଡ଼ା ଗଛ ଥିଲା ଯୋଉ, ଏଇଟା ଭାଙ୍ଗି ଯାଇଥିଲା, ତାକୁ ପୁରା କଟା ହେଇଯାଇଛି। ଆଉ ଏଠି ପୁରା ସଫା ବି ହବ ମଝିରେ। ସେପଟେ ଏବେ ତ ନୂଆ ଘର କାମ ଚାଲିଛି। ନହେଲେ ଏତିକ ଥିଲା, ଆଗରୁ ଚାଳ ଘର ରହୁଥିଲୁ, ସେ ଘର ନଥିଲା। ମୋରି ଆଖି ଆଗରେ ସେପଟ ଘର ତିକ ହେଇଛି। ଦେଖିଲ ତ, ଏଇଠି ଥିଲା ଆମ ପୁରୁଣା ଘର। ମାନେ ଛୁଆବେଳୁ ମାନେ ଫାଷ୍ଟ ଚାଳ ଘରେ ମୁଁ ରହୁଥିଲି ବା, ତାପରେ ଯାଇ ହେଲା। ଆଉ ବି ଏଇଟା ଆମ ଘର ନୁହେଁ, ଏଇଟା ହେଲା ଆମ ମାମୁଁ ଘର। ଆମ ଗାଁ ହେଲା ଜଗତସିଂହପୁର। ଏଇଟା କିଏ ଜାଣିନଥିବ ପ୍ରାୟ। ଆଉ ମୁଁ ଏଠି ଛୁଆବେଳୁ ଅଛି। ମାନେ ମୋ ମାମା ବାବାଙ୍କୁ ପ୍ରୋବ୍ଲେମ୍ ହୁଏ ନା ଗାଁ ଜଗତସିଂହପୁରରୁ ଆସିବାକୁ କଟକ, ସେଥିପାଇଁ ଏଠି ରହିଲେ। ତାପରେ ଏଠୁ ବି ଆମ ନଖରାରୁ କଟକ ପୁରା ଟିକେ ପାଖାପାଖି, ସେଥିପାଇଁ ଏଇଠି ରହିଲୁ। ଆଉ ହଉ ଆସ ଯିବା, ଆମ ବ୍ରସ୍ଟା କରିଦିଏ ଫଟାଫଟ, ଆଗକୁ ଯିବା ନା ଆଉ।
A few moments later.
ଓଃ, ବ୍ରସ୍ ହେରିକା ସବୁ ସଇଲା, ଆଇଲି ହାରି। ଆଉ ଏଇକା ଚାଲ, ଆଉ କ'ଣ ଆଜ୍ଞା, କୁଆଡ଼େ ଯିବା? କିଛି ନାହିଁ, ଚାଲ ଦେଖାଉଛି ଆଗକୁ ଆଉ କ'ଣ ହେଉଛି। ଆଉ ଆସ। ଇଏ ଏଠି ପୁରା ମନ ମନେ ଭିଡ଼ିଓ କରିବାରେ ଲାଗି ପଡ଼ିଲାଣି ମୋ ଜାଗାରେ ବସିକି। ଆଉ କ'ଣ କହିବି, କିଛି ବି ନାହିଁ। ମୋ ଗଞ୍ଜି ପିନ୍ଧେଇ ଦେଇଛି, ମୋ ଗଞ୍ଜି ପୁରା ପିନ୍ଧେଇକି ମନ ମନେ ପୁରା। ବର୍ତ୍ତମାନ ନା ଆଜି ଦିନଟା ପୁରା ବୋରିଂରେ ଯାଉଛି, କାରଣ ଆଜି ମୁଁ କୋଚିଂ ଯିବିନି। କାରଣ ନା କୋଚିଂରେ ମାନେ ମୁଁ କହୁଛି ଦୀର୍ଘ ମାନେ ଆମର ସ୍କୁଲ ବାହାରିଲା ପରେ ମିନିମମ୍ 4 ଘଣ୍ଟା କେଉଁଠି ବସିନଥିଲି। ମାନେ କୋଚିଂରେ ଯେଉଁ ମାନେ କାଲି ବସିଲି, ବସି ବସି କେତେ 4 ଘଣ୍ଟା ବସିଛି ପୁରା ଗୋଟାଏ ଜାଗାରେ 4 ଘଣ୍ଟା। ଆରେ ଫାଟିକି ନିଆଁ ହେଇଗଲା ମୋର ପୁରା।
ଆଉ ତାପରେ ଆଜି ଗୋଟେ ଭାବୁଛି କିଛି ପ୍ଲାନିଂ କରିକି ରହିଯିବି, କୋଚିଂ ଯିବିନି। ତାପରେ ସାର୍ଙ୍କୁ ଫୋନ୍ କରି କହିଦେବି। ତାପରେ ଅଇକା ଚାଲ ଯିବା ଟିକେ। ଆଜି ଟିକେ ମେଘୁଆ ପାଗ, ମେଘ ଟିକେ ଟିକେ ପକଉଛି, ଦେଖାଉଛି ରହ। ମାନେ ମେଘ ବି ଧୀରେ ଧୀରେ ହେଲାଣି। ହଉ ଚାଲ ଦେଖିବା କ'ଣ ହେଉଛି। ଆଜି ବଢ଼ିଆ ପାଗଟା ଦେଇଛି। ବର୍ତ୍ତମାନ ପୁରା ଦିନଟା ପୁରା ଶୋଇ ଶୋଇ। ଆଉ ଦେଖିବା କ'ଣ ହେଇଛି ଆଗକୁ। ଆଉ କ'ଣ ଘରେ ବସି ଏଠି ଭଲ। ଚାଲ, ମେଘ ଟିକେ ଟିକେ ପକଉଛି, ମେଘରେ ମୁଁ ଯାଉଛି ସେଲୁନ୍। ଚୁଟି ପୁରା ବଡ଼ ବଡ଼ ହେଇଗଲାଣି, ସାଇଡ଼୍ ପୁରା ବାହାରି ହେଲାଣି। ନାଇଁ, ପୁରା ନର୍ମାଲରେ କାଟିବି ଭାବିଛି। ଯାଇ ଯଦି ମୁଡ଼୍ ଚେଞ୍ଜ ହେଲା ଦେଖାଯିବ। ଆଉ ଚାଲ ଆଗ ସେଲୁନ୍, ମୁଁ ଯାଇକି ବସେ। ଭିଡ଼ିଓ କଥା ଜାଣିନି, ଦେଖିବା କ'ଣ ହେଉଛି। ଆଉ ଚାଲ।
5 hours later.
ଆସିକି ବର୍ତ୍ତମାନ ସେଲୁନ୍ରେ ପହଞ୍ଚିଲି। ଆଉ ସେପଟେ ବାବୁ ଆମର ପୁରା କଲ୍ରେ କଥା ହେଉଛନ୍ତି ଯେ କାଟିବେ ଚୁଟି। ଆଉ ଆମେ ଏଠି ବସିଛୁ। ଆଉ
और अभी तो रुको, क्लाइमैक्स अभी बाकी।
ବର୍ତ୍ତମାନ ଚୁଟି କଟାକଟି ସରିଗଲା। ଘରେ ଆସି ପହଞ୍ଚିଲି। ଆଉ ଚୁଟିଟା ଦେଖୁଛ ତ? ଆଉ ଶଳା ମେଘ ତ ଆଉ ନିନ୍ଦ୍ର ଯୋଉ ଟିକେ ଟିକେ ଛାଡ଼ କୁହନ୍ତି ଯେ ଅଧିକ ହାର୍ଡ଼ ହେଇଯିବ। ହଉ ଚାଲ ଯିବା ଗାଧେଇବା। ଆମ ଦାଣ୍ଡର ଅବସ୍ଥା ଦେଖିପାରୁଥିବ। ଆଉ ଏ ଦୁଇ ଜଣ ଦେଖିଲ ମେଘରେ ପୁରା ବାହାରେ, ଆଉ ଆଙ୍କୁ କ'ଣ କହିବ? ଆଉ ଭାଇମାନେ, ମୁଁ ଆଜ୍ଞା ନା ଯାଉଛି ଆଗ ଗାଧେଇକି ଆସେ, ତାପରେ ନା ଆସିଲେ ବସିଲେ କିଛି କଥା ଡିସ୍କସନ୍ କରିବା। ଏଇ 5 ଦିନର ସବୁ କିଛି କିଛି ନ୍ୟୁଜ୍ ଯେଉଁଟାକି ମୁଁ କେବେ କୁହେନି, ଆଜି ଟିକେ ବହୁତ କହିବି। ଆସେ ଗାଧେଇକି କହୁଛି, ଚାଲ।
5 hours later.
ବର୍ତ୍ତମାନ ଗାଧେଇକି ଆସିଲି। ତମକୁ ଗୋଟେ କିଛି କହିବାର ଅଛି ମୋର, ରହିଥାଅ, କାରଣ ମୁଁ ମନ୍ଦିରରୁ ଆସିଲି, ଡେରି ହେଲାଣି। ମନ୍ଦିରକୁ ଯାଉଛି, ଏଠି ଦେଖେଇବି, ଆସିଲେ କଥାବାର୍ତ୍ତା ହବା। ଆଉ ଆସ। ମାଆଙ୍କ ପାଖେ ପହଞ୍ଚୁ ପହଞ୍ଚୁକା ମେଘ ପକେଇବା ବି ଇଆଡ଼େ ଷ୍ଟାର୍ଟ ହେଇଗଲା ପୁରା ଜୋରସୋର ସେ।
रुको जरा, सबर करो।
ବର୍ତ୍ତମାନ ଘରକୁ ଆଇଲି, ଗାଡ଼ିଟା ଏଠି ଥୋଇଛି। ଚାଲ ଯିବା, ଭୋକ ଜୋର ଲାଗିଲାଣି। ମାମାକୁ କହିଥିଲି ପଖାଳ ମିକ୍ସଚର୍ ମୁଁ ଆଜି ଖାଇବି, କାରଣ ଆଜି ପାଗଟା ବଢ଼ିଆ ଦେଇଛି। ଆଉ ଏ ଅବସ୍ଥା ଦେଖୁଛ ତ, ସବୁ ପୁରା ପାଣି ମଗ୍ନ। ହଉ ଚାଲ ଯିବା, ଦାନା ଟିକେ ନେବା, ତାପରେ ଦେଖାଉଛି। ଆଉ ବର୍ତ୍ତମାନ ଆମର ହେଲା ଏଗୁରା ଆଇଟମ୍ ମାମାର, ଇଏ ହେଲା ମୋର। ମୋର ଟିକେ ଗରମ ଭାତକୁ ପଖାଳ ହେଲା, ତାର ପୁରା କାଲିର। ଆଉ ସେ ସଜନା ଶାଗ ଆଳୁ ପଡ଼ିକି ହେଇଛି। ଆଉ ସିଏ ମୁଁ ଜାଣିନି, ମୋତେ ଏଇଟା ଫେଭରାଇଟ୍ ନୁହଁ, ମୁଁ ଖାଇବିନି। ମୋର ମିକ୍ସଚର୍ ଠିକ୍କୁ ଇଏ ଠିକ୍। ଆଉ ସେ ତେନ୍ତୁଳି ହେରିକା ଆଣୁଛି, ଖିଆ ହେବ ଠିକ୍। ଆଉ ଖାଇସାରେ ଦେଖାଉଛି। ଆଉ ଚାଲ।
A few moments later.
ବର୍ତ୍ତମାନ ତ ତମେମାନେ ଦେଖିଲ ଆମ ଗରିବ ଲୋକଙ୍କର ଗରିବ ଖାଇବା ସଇଲା। ଯାଇକି ବି ମୁଁ ସେ ହ୍ୱାଇଟ୍ ସାର୍ଟଟା ଓହ୍ଲେଇକି ଥୋଇଦେଲି। ଆଉ ସବୁ ତ ଆଜି ଦିନର ଭିଡ଼ିଓ ଦେଖିଲ ଦିନ ସାରା। ଆଉ ନା ଯେଉଁ ଆମର ଚ୍ୟାଲେଞ୍ଜ ଚାଲିଛି ଜାଣିଥିବ ତ, ଆମେ ଆଉ ପୁଡ଼ିଆ ଫୁଡ଼ିଆ ଖାଉନୁ। ଦାନ୍ତ ଧୀରେ ଧୀରେ ସଫା ହେବାରେ ଲାଗିଲାଣି। ଆଉ ଚେହେରା ତ ଛାଡ଼, ଯେମିତି ଅଛି ସେମିତି। ହଉ, କ'ଣ କହିଲ, ଆକ୍ଚୁଆଲି ମେନ୍ କଥା ହେଲା। ହଉ, ଆଜି ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ସବୁ ବନ୍ଦିକି ଭଲରେ ରଖନ୍ତୁ। ଆସିଛି।